ସାମ୍ନାକୁ ଆସିଲା ଭୁଲ ଟ୍ରାଫିକ୍ ଚାଲାଣର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଯୁବ ବିଜେପି ସଭାପତିଙ୍କ ନିକଟରୁ ଆସିଛି ଏହି ମେସେଜ। ଜିଲ୍ଲା ବିଜେପି ଯୁବ ସଭାପତି କାହ୍ନୁ ଦାସ ନିଜ ବାଇକ୍ ନେଇ ଝାରସୁଗୁଡ଼ା ଯାଇନାହାନ୍ତି, ହେଲେ ଝାରସୁଗୁଡ଼ାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ଟ୍ରାଫିକ୍ ପୋଲିସ ତରଫରୁ ଟ୍ରାଫିକ୍ ଚାଲାଣ ନମ୍ବର OR 3366720011123756ରେ 500 ଟଙ୍କା ଚାଲାଣ କାଟିଥିବାର ମେସେଜ ଆସିଛି। ଜିଲ୍ଲା ବିଜେପି ଯୁବ ସଭାପତି କାହ୍ନୁ ଦାସଙ୍କ ମୋବାଇଲ ନମ୍ବରକୁ ଆସିଥିବା ମେସେଜରେ ତାଙ୍କ ନିକଟରେ ଥିବା ବଜାଜ V2 ବାଇକ୍ ନମ୍ବର OD 24 C 0100ରେ ଝାରସୁଗୁଡ଼ାଠାରେ ଟ୍ରାଫିକ୍ ନିୟମ ଖିଲାପ କରିଥିବା ଅଭିଯୋଗରେ 500 ଟଙ୍କା ଚାଲାଣ କଟିଥିବା ଦେଖାଯାଇଛି। ତାଙ୍କ ବଜାଜ V2 ବାଇକ୍ ଖରାପ ଥିବାବେଳେ ତାହା ବହୁତ ଦୂର ଯିବାକୁ ସକ୍ଷମ ନୁହେଁ। ତେଣୁ ସେହି ବାଇକ୍ ଯୋଗେ ଗତକାଲି କିମ୍ବା ନିକଟ ଅତୀତରେ ଝାରସୁଗୁଡ଼ା ଯାଇନଥିବା ବେଳେ କିପରି ଝାରସୁଗୁଡ଼ା ଟ୍ରାଫିକ୍ ପୋଲିସ ଚାଲାଣ କାଟିଲା, ତାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କାହ୍ନୁ ଦାସ। ଝାରସୁଗୁଡ଼ାରୁ ଟ୍ରାଫିକ୍ ପୋଲିସ ତରଫରୁ ଚାଲାଣ କଟାଯାଇଥିବା ମେସେଜକୁ ଦେଖି କେଉଁଥିପାଇଁ ଚାଲାଣ କଟିଛି ତାହା ଜାଣିବା ପାଇଁ ମେସେଜରେ ଆସିଥିବା ୱେବ୍ ଲିଙ୍କରୁ କାହ୍ନୁ ଜାଣିବାକୁ ପାଇଲେ ଯେ ଚାଲାଣ କଟିଛି ଏବଂ ତାହା ଟଙ୍କା ଆକାରରେ ପୈଠ ମଧ୍ୟ ହୋଇଯାଇଛି। ଏହାକୁ ନେଇ କାହ୍ନୁ ଦାସ କହିଛନ୍ତି ଯେ ଯଦି ଝାରସୁଗୁଡ଼ାରେ ତାଙ୍କ ବାଇକ୍ ନମ୍ବର ଜାଲ କରାଯାଇ ହୁଏତ ବ୍ୟବହାର କରାଯାଉଥିବା ସନ୍ଦେହ କରିଥିଲେ, ସେହି ନମ୍ବରରେ ଅନ୍ୟ କୌଣସି ବାଇକ୍ କିମ୍ବା ଗାଡ଼ି ଥାଏ, ତେବେ ତାକୁ ଜବତ କରିବା ପାଇଁ କାହ୍ନୁ ଝାରସୁଗୁଡ଼ା ପୋଲିସକୁ ଅନୁରୋଧ କରିଛନ୍ତି। ଯଦି ସେହି ନମ୍ବରକୁ ଅପବ୍ୟବହାର କରି ଅନ୍ୟ କୌଣସି ଗାଡ଼ି ମାଲିକ କିଛି ଅସାମାଜିକ କାମରେ ଲିପ୍ତ ରୁହନ୍ତି, ତେବେ ସେଥିପାଇଁ ଝାରସୁଗୁଡ଼ା ପୋଲିସ ଦାୟୀ ରହିବ ବୋଲି ସେ କହିଛନ୍ତି।
12ଟା 57 ମିନିଟ୍ରେ ମୋର ମୋବାଇଲକୁ ବାହନ ଆପ୍ ଜରିଆରେ ଗୋଟେ ମେସେଜ୍ ଆସିଲା, ଯେଉଁଥିରେ କି ଲେଖା ହେଇଥିଲା OD 24 C 0100 ଗାଡ଼ି ନମ୍ବରରେ 500 ଟଙ୍କାର ଚାଲାଣ କଟାଯାଇଛି ଝାରସୁଗୁଡ଼ା ପୋଲିସ ଦ୍ୱାରା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ମେସେଜଟି ପଢ଼ି। ମୋର ମୋଟର ସାଇକେଲ ଯେଉଁ ବାଜାଜ ଭି ମୋଟର ସାଇକେଲଟି ଘରେ 15 ଦିନ ହେଲା ପାଖାପାଖି ପଡ଼ି ରହିଛି, ଯାହାକି 20 କିଲୋମିଟରରୁ ଅଧିକ ଯିବାର ତା'ର କ୍ଷମତା ନାହିଁ, ବର୍ତ୍ତମାନ ଖରାପ ହେଇଯାଇଛି। ସେଇ ଗାଡ଼ିଟି କିପରି ଝାରସୁଗୁଡ଼ା ଗଲା? ମୁଁ ଦେଖିଲା ବେଳକୁ ଘରେ ଗାଡ଼ିଟି ଥିଲା, କିନ୍ତୁ ସେ ଚାଲାଣରେ 500 ଟଙ୍କା ଝାରସୁଗୁଡ଼ା ଟ୍ରାଫିକ୍ ପୋଲିସ ଚାଲାଣ କାଟିଛି, ଯାହାକି 12ଟା 37 ମିନିଟ୍ରେ ସେଠି ଚାଲାଣ କଟାହେଇଛି, 500 ଟଙ୍କା କ୍ୟାସ୍ ନେଇଛନ୍ତି ଝାରସୁଗୁଡ଼ା ପୋଲିସ ବାଲା। ମୁଁ ଏଥିରୁ ସନ୍ଦେହ ପ୍ରକାଶ କରୁଛି, ଝାରସୁଗୁଡ଼ା ଅଞ୍ଚଳରେ ମୋର ଯେଉଁ ଗାଡ଼ି ନମ୍ବର ଲଗେଇ କୌଣସି ଗୋଟେ ଗାଡ଼ି ବୁଲୁଛି, ଦୁଇ ଚକିଆ, ଚାରି ଚକିଆ, ଛଅ ଚକିଆ କିଛି ଜଣାପଡ଼ୁନାହିଁ। ମୁଁ ସନ୍ଦେହ କରୁଛି ଗାଡ଼ି ଦ୍ୱାରା କିଛି ଦୁଇ ନମ୍ବର କାମ ବା କିଛି ମୋର ଗାଡ଼ି ନମ୍ବର ଅପବ୍ୟବହାର ନ ହେଉ। ଏଥିପାଇଁ ମୁଁ ଝାରସୁଗୁଡ଼ା ପୋଲିସକୁ, ପରିବହନ ବିଭାଗକୁ ନିବେଦନ କରୁଛି, ଗାଡ଼ିକୁ ଅତି ଶୀଘ୍ର ଖୋଜି ବାହାର କରାଯାଉ ଏବଂ ଗାଡ଼ିକୁ ସିଜ୍ କରାଯାଉ। ନଚେତ୍ ମୁଁ ଝାରସୁଗୁଡ଼ା ପୋଲିସ ବିରୁଦ୍ଧରେ, ଟ୍ରାଫିକ୍ ପୋଲିସ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନସ୍ଥ କରିଛି।
ଏବଂ ଟ୍ରାଫିକ୍ ଚାଲାଣ କାଟିବା ସମୟରେ କେବଳ ନମ୍ବର ପ୍ଲେଟ୍ ଯାଞ୍ଚ ନକରି ଚେଚିସ୍ ଓ ଇଞ୍ଜିନ୍ ନମ୍ବରକୁ ମଧ୍ୟ ଯାଞ୍ଚ କରିବା ପାଇଁ ଜିଲ୍ଲା ଯୁବ ବିଜେପି ସଭାପତି କାହ୍ନୁ ଦାସ ଅନୁରୋଧ କରିଛନ୍ତି। ଅପରପକ୍ଷରେ ଗାଡ଼ି ନମ୍ବର ଅପବ୍ୟବହାର କରି କିଛି ଚୋରା ବେପାରୀ ହୁଏତ ଏଭଳି କରିଥାଇପାରନ୍ତି, ତେବେ ଏହାକୁ ନେଇ ଆମେ ତଦନ୍ତ କରିବୁ ବୋଲି ନବରଙ୍ଗପୁର ଆରଟିଓ କହିଛନ୍ତି।
ଶୁଣନ୍ତୁ, ଏବେ ସରକାର ସମସ୍ତଙ୍କୁ ଇ ଚାଲାଣ କରିବା ପାଇଁ ସବୁ PSO machine ଦେଇଛି। ସବୁ ଅନଲାଇନ୍ରେ ଇ ଚାଲାଣ ହେବ। ତ ପୋଲିସ ଡିପାର୍ଟମେଣ୍ଟ ଦେଇଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦେଇଛି, ପ୍ରତ୍ୟେକ ଥାନାକୁ ବି ଦିଆହେଇଛି, ସମସ୍ତେ କରୁଛନ୍ତି। ଏ ମେସିନ୍ରେ ଯେତେବେଳେ ଗାଡ଼ି ଭିସିଆର୍ କରାହେବ, ମେସେଜ୍ ଅଟୋମେଟିକ୍ ଭେହିକଲ୍ ଓନର୍ ପାଖକୁ ପଳାଇବ। ତ ଆପଣ ଯେଉଁ କହିଲେ ସମ୍ଭାବ୍ୟ ଯେଉଁ ଗାଡ଼ି ଝାରସୁଗୁଡ଼ାରେ ଥିଲା, ଏଠି ଗାଡ଼ି ଏଇଠି ଥିଲା, ଝାରସୁଗୁଡ଼ାରେ ଭିସିଆର୍ ଯେଉଁ ହେଇଛି, କୌଣସି ଲୋକ ଫେକ୍ ନମ୍ବର ଲେଖି ସେ ଯାଉଥିବ, ଯାହାଦ୍ୱାରା କି ଝାରସୁଗୁଡ଼ା ପୋଲିସ କି RTO ସଂସ୍ଥା ଯିଏ ବି ତାକୁ ଇ ଚାଲାଣ କରିଥିବେ, ତାର ମେସେଜ୍ ଏଠୁ ଆସିଯାଇଥିବ। ଆଉ ଦ୍ୱିତୀୟ କଥା ହେଲା, ବେଳେବେଳେ ଲୋକ ଯେଉଁ ଚୋରା ବେପାର କରନ୍ତି, ସେଥିରେ ଫେକ୍ ନମ୍ବର ଲେଖିକି ଯାଆନ୍ତି, ସେଇଟା ସମ୍ଭାବ୍ୟ ଅଧିକ ଥିବ ବୋଲି ମୁଁ ଭାବୁଛି। ଆଉ ଏହାର ତଦନ୍ତ ଆମେ କରିବୁ।
ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ, ONA ଖବର।